ମହାପ୍ରଭୁଙ୍କର ସେବା କେବଳ ଏକ କର୍ତ୍ତବ୍ୟ ନୁହେଁ, ଏହା ସମର୍ପଣର ପରାକାଷ୍ଠା। ଶ୍ରୀମନ୍ଦିର ଭିତରେ ଯେମିତି ଭକ୍ତିର ଅନସୂୟା ଧାରା, ବାହାରେ ରଥଖଳାରେ ସେମିତି ବିଶ୍ୱକର୍ମା ସେବକଙ୍କର ନିଷ୍ଠା। ଆଜି ଆମେ କହୁଛୁ ଏମିତି ଜଣେ ସମର୍ପିତ ସେବକଙ୍କ କଥା, ଯିଏ ବୟସର ଅପରାହ୍ନରେ ପହଞ୍ଚି ବି ମହାପ୍ରଭୁଙ୍କ ରଥ ନିର୍ମାଣ ସେବାରୁ ନିଜକୁ ଦୂରେଇ ରଖିପାରିନାହାନ୍ତି। 87 ବର୍ଷୀୟ ବୟୋବୃଦ୍ଧ ବିଶ୍ୱକର୍ମା ହେଉଛନ୍ତି ଭାଗୀରଥୀ ମହାରଣା। ମାତ୍ର 22 ବର୍ଷ ବୟସରୁ ହାତରେ ବାରିସି ଧରିଥିବା ଭାଗୀରଥୀ ଆଜି ଦୀର୍ଘ 65 ବର୍ଷରୁ ଅଧିକ ସମୟ ଧରି ପ୍ରଭୁଙ୍କର ରଥ ଗଢ଼ିବାରେ ନିଜ ଜୀବନକୁ ସମର୍ପିତ କରିଛନ୍ତି। ଏବଂ ବୟସର ଭାରରେ ଶରୀର ଥରୁଛି, ପାଦ ଆଗ ଭଳି ଚଳଚଞ୍ଚଳ ନାହିଁ, କିନ୍ତୁ ଅକ୍ଷୟ ତୃତୀୟା ଆସିଲେ ତାଙ୍କ ମନ ରଥ ଖଳାକୁ ଛୁଟି ଆସେ। ଚାଲିବାରେ କଷ୍ଟ ହେଉଥିଲେ ବି ରଥ ଖଳାରେ ପହଞ୍ଚିବା ମାତ୍ରେ ତାଙ୍କ ଦେହରେ ସିଂହର ବଳ ଆସିଯାଏ ବୋଲି ସେ ଅନୁଭବ କରନ୍ତି। ସବୁକିଛି ପଛରେ ପକାଇ ସେ ମହାପ୍ରଭୁଙ୍କ କାର୍ଯ୍ୟକୁ ପ୍ରାଥମିକତା ଦେଉଥିବା ଭାଗୀରଥୀ ଆଜିର ଯୁବପିଢ଼ି ପାଇଁ ବେଶ ପ୍ରେରଣାର ଉତ୍ସ।
ବିଶ୍ୱ ନିୟନ୍ତା କାଳିଆ ସାଆନ୍ତଙ୍କ ରଥ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମା ସେବାୟତ। କିଏ ପଇ କରୁଛି ତ କିଏ ରଥ ତୁମ୍ବ ଯେଉଁ ରହିଛି ତାର ମଝି ଭାଗକୁ ମଧ୍ୟ ହାଣିବାରେ ବ୍ୟସ୍ତ। ଆଉ ଏଭଳି ବିଶ୍ୱକର୍ମା ଏଠି ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି, ଯାହାର ବୟସ ମଧ୍ୟ 85 ବର୍ଷରୁ ଅଧିକ ବୟସ ହେଲାଣି। ଏଇ ବୟସରେ ମଧ୍ୟ ସେମାନେ ମହାପ୍ରଭୁଙ୍କ ସେବାରେ ନିଜକୁ ସାମିଲ କରିଛନ୍ତି। ଏବଂ ଆଜି ମୋ ସହିତ ଜଣେ 86 ବର୍ଷ ଅର୍ଥାତ୍ 85 ବର୍ଷରୁ ଅଧିକ ବୟସ୍କ ବିଶ୍ୱକର୍ମା ଜଣେ ଅଛନ୍ତି, ଭାଗୀରଥୀ ମହାରଣା, ଯିଏକି ସିଏ ମଧ୍ୟ ଆଜିର ଦିନରେ ମହାପ୍ରଭୁଙ୍କ ସେବା କରୁଛନ୍ତି। ଏବଂ ଆଜି ତାଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଏଭଳି ଭାବରେ ଏଭଳି ଯେଉଁ ବିରଳ ବ୍ୟକ୍ତିତ୍ୱ ଯେଭଳି ଭାବରେ କହିପାରିବା ଯେ ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପି ଦେଇଛନ୍ତି, ଏତେ ବୟସରେ ସେ ମଧ୍ୟ ମହାପ୍ରଭୁଙ୍କ ସେବା କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଗୀରଥୀ, ବୟସ କେତେ ହେଲାଣି?
ମୋତେ ବୟସ 84 85 ହେଇଯିବ।
86 85 ହେଲାଣି ନା? ଆଜି ପର୍ଯ୍ୟନ୍ତ ଇଏ ବାରିସି ଧରୁଛ?
ହଁ, ବାରିସି ଧରୁଛୁ, ତୁମ୍ବ ଆଣୁଛୁ, ଦଣ୍ଡା ହାଣୁଛୁ, ଅଖା ଆଣୁଛୁ, କାମ କରୁଛୁ, ସବୁ କରୁଛୁ ତ। ଆଉ ସେ କରୁଛୁ, ଆମେ କରୁଛୁ, କଲାବାଲା କରୁଛି, ଦେହରେ ଶକ୍ତି ସେ ଦେଉଛି, ନହେଲେ ଚାଲିକି ଆସିବାର ଶକ୍ତି ଆମର ନାହିଁ। ସେ ପ୍ରଭୁଙ୍କୁ ମୁଁ ସଦାବେଳେ ସକାଳୁ କ'ଣ ରାତିରେ କ'ଣ ତାଙ୍କୁ ମୁଁ ସେବା ମୁଣ୍ଡିଆଟେ ମାରେ ବା ତାଙ୍କର ଯାହା ତିଣ ସେବା କରେ, କିନ୍ତୁ ସେ ପ୍ରଭୁ ମୋତେ ଦେଇଛନ୍ତି ବୋଲି ମୁଁ ଆଉଛି, ବଞ୍ଚେଇଛନ୍ତି ବୋଲି ମୁଁ ବଞ୍ଚିଛି, ନହେଲେ ମରଣ ଜାଣି କହୁଛନ୍ତି। ହଁ, ସେ ତାର କାମ ମୁଁ କରୁଛି, ଚାଲିଛି ଆଜି ପର୍ଯ୍ୟନ୍ତ। ମୁଁ ଡାକୁଛି ପ୍ରଭୁ ମୋତେ ରଖିଥାଅ, ମୁଁ ସେମିତି କେମିତି କାମ ତମରି କରୁଛି, ଏଇଠି ମରିବି।
ଆପଣଙ୍କର ସମବୟସ୍କ ଯେଭଳି ଭାବରେ କୃଷ୍ଣ ମହାରଣା ହୁଅନ୍ତୁ, ଅନେକ ଲକ୍ଷ୍ମଣ ଇଏ ଅଛନ୍ତି, ସେମାନେ ସବୁ ଗୋଟେ ପ୍ରକାର କହିବା ଯେ କୃଷ୍ଣ ମହାରଣା ମଧ୍ୟ ଚାଲିଗଲେଣି ଏବଂ ଯାହାକି ଲକ୍ଷ୍ମଣ ମହାପାତ୍ର ସିଏ ମଧ୍ୟ ଲକ୍ଷ୍ମଣ ମହାରଣା ସିଏ କାମ କରୁଛନ୍ତି, ଆପଣ କାମ କରୁଛନ୍ତି, ଆପଣ ଭଳି 4-5 ଜଣ ବ୍ୟକ୍ତିତ୍ୱ ଏବେ ମଧ୍ୟ ରଥ ଖଳାରେ କାମ କରୁଛନ୍ତି ଏତେ ପରିଣତ ବୟସରେ।
ହଁ, କରୁଛନ୍ତି, ତାଙ୍କ ବୟସ ନେଇ ସବୁ ଯିଏ କରୁଛନ୍ତି। ହାତୀ ବିନି ଅଛି ଗୋଟେ ନନ୍ଦିଘୋଷରେ, ସେ ବି ତାଙ୍କ ବୟସ ମୋଠୁ ଅଧିକା, ସେ ଆଇଲା ମୋତେ ମନା କରୁଥିଲେ, ସେ କହିଲେ ହାତୀ ଆଉଛି ଆମ ରଥ ମାରଣା କହିଲା, କାଇଁ ଭାଗା କାଇଁ ଆସିବନି, ସେ ତ ହଣ ଆଣି କରୁଛି, ହାତ ଚାଲିପାରୁନି, ସେ ଆଉଛି କାମକୁ, ହାଡ଼ି ଆଣିଲା ତାଙ୍କ ରଥର ମାରଣା। ଆମର ଏ ବାବୁ
ଘରେ ମନା କରନ୍ତିନି ଏତେ 85 86 ବର୍ଷ ବୟସରେ ରଥ ଖଳାକୁ ଆସିବ କାମ କରିବ, ଘରେ ମନା କରନ୍ତିନି?
ଘରେ ମନା କଲେ କ'ଣ, ଇଆଡ଼େ ତ ଡକରା ହେଉଛି, ମୁଁ ସେ ମନା ଆଉ ଘର ମନାରେ ମୁଁ ରହିବି, ସେ ଭିଡ଼ୁଛି ମୋତେ, ଆଉ ମୁଁ ସମ୍ଭାଳ ଧରିବିନି, ଆଉ ଘରେ ଶୋଇଦେବନି, ଆଉ
ଏପଟେ ଜଗା ଡାକି